ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସେ ରାଇଟର ଚ୍ୟାନେଲକୁ। ମୁଁ ୟା ପୂର୍ବରୁ ଗୋଟେ ଇଗ୍ନୋ ଉପରେ ଭିଡ଼ିଓ ଅପଲୋଡ଼ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ଏସେ ରାଇଟର ଚ୍ୟାନେଲରେ, ଯାହାକି ବହୁତ ତରଫରୁ କମେଣ୍ଟ ଆସିଛି ଯେ ମାର୍କ ବେସିସ୍ ଏବଂ କ୍ଲାରିଫିକେସନ୍, ଯେ କେମିତି କ'ଣ ସେମାନେ ପ୍ରମୋସନ୍ ପାଇବେ, କେଉଁ କେଉଁ କୋର୍ସରେ ପ୍ରମୋସନ୍ ପାଇବେ ଏବଂ କ'ଣ କେମିତି ତାଙ୍କର ମାର୍କ ମିଳିବ, ସେ ବିଷୟରେ ଆସନ୍ତୁ ଗୋଟେ କ୍ଲାରିଫିକେସନ୍ ହେବ, ଯେଉଁଟା ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟରେ ଗୋଟେ ଅପଲୋଡ଼ ହେଇଛି ଯେ modality for promotion to intermediate year ବା semester student UG and PG in the 2020। ଆସନ୍ତା ଡିଟେଲ୍ସ ତା ବିଷୟରେ ମୁଁ ଜାଣିବି, ଆପଣଙ୍କୁ ଜଣାଉଛି। ତାକୁ ଡାଉନଲୋଡ଼ କଲା ପରେ ଏଠି ଆପଣଙ୍କୁ ଖୋଲିଯିବ। ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି କରିଛି। ମୁଁ ଆପଣଙ୍କୁ ୟା ପୂର୍ବରୁ ଦେଖାଇ ସାରିଥିଲି ମଧ୍ୟ। ଏଇଠି ଯେଉଁ ଦେଇଛି ଯେ କେଉଁ କେଉଁ କୋର୍ସ ମାନେ ସେମାନେ ପ୍ରମୋସନ୍ ପାଉଛନ୍ତି ଏବଂ ତାଙ୍କ ମାର୍କ କେତେ ରହିବ, ଗ୍ରେଡ଼୍ କାର୍ଡ଼ କ'ଣ କେମିତି ହେବ, ଡିଟେଲ୍ସ ୟା ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଜୁଲାଇ 2019 ଯେଉଁମାନେ କି ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରୁଛନ୍ତି, କେଉଁ କେଉଁ course, BA, BCom, BSc, BSW, BTS, BVTM, BBA, ଏଇମାନେ ହିଁ କେବଳ କ'ଣ କରିବେ ନା ପ୍ରମୋସନ୍ ପାଇବେ ସେକେଣ୍ଡ ଇୟର୍କୁ। ଅର୍ଥାତ୍ ସେମାନେ ସେକେଣ୍ଡ ଇୟର୍କୁ ଯିବେ ୱିଦାଉଟ୍ ଏକ୍ଜାମ୍ରେ, ଏକ୍ଜାମ୍ ନ ଦେଇକି। ଯେଉଁମାନେ କି ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଛନ୍ତି ଏଇ କୋର୍ସରେ BA, BCom, BSc, BSW, BTS, BVM, BBA ଇତ୍ୟାଦି, ଜୁଲାଇ 2019ରେ ଫାର୍ଷ୍ଟ ଇୟର୍ ସେମାନେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ଜୁଲାଇ 2020 ସେସନ୍ ଏକ୍ଜାମ୍ ପାଇଁ ତାଙ୍କୁ ପରମିସନ୍ ବା ପ୍ରମୋସନ୍ କରାଯାଇଛି। ଏବଂ ଜୁଲାଇ 2019ରେ ରି ରେଜିଷ୍ଟ୍ରେସନ୍ ଯେଉଁମାନେ କରିଛନ୍ତି ସେକେଣ୍ଡ ଇୟର୍ ପାଇଁ, ସେଇମାନେ କେଉଁ କେଉଁ କୋର୍ସ ନା BA, BCom, BSc, BSW, BTS, BBA, ଏଇ କୋର୍ସର ପିଲାମାନଙ୍କୁ କ'ଣ କରାଯାଇଛି? ପ୍ରମୋସନ୍ କରାଯାଇଛି। କେଉଁଥିପାଇଁ ନା ହେଉଛି ସେକେଣ୍ଡ ଇୟର୍ ବା ଥାର୍ଡ଼ ଇୟର୍ ମାନଙ୍କ ପାଇଁ। ତେବେ ପିଜି ଏଇଟା ହେଲା ୟୁଜି ପ୍ରୋଗ୍ରାମର। ୟୁଜି ପ୍ରୋଗ୍ରାମର ଜୁଲାଇ 2019ରେ ଫାଷ୍ଟ ଆଡ଼ମିସନ୍ କରିଥିବା ପିଲାମାନେ BA, BCom, BSc, BSW, BTS ଏବଂ ସେକେଣ୍ଡ ଇୟର୍ ଆଡ଼ମିସନ୍ କରିଥିବା BA, BCom, BSc, BSW July 2019 session ପାଇଁ। ଏବଂ ଜାନୁଆରୀ 2020 ସେସନ୍ରେ କିଏ କିଏ ଆସିଲେ ନା କେବଳ ଏଠି ବିସିଏ ପିଲାମାନଙ୍କୁ ନିଆଯାଇଛି ଜାନୁଆରୀ 2020 ସେସନ୍ର, ଯେଉଁମାନେ କି ନୂଆ ଆଡ଼ମିସନ୍ କରିଛନ୍ତି ବା ଯେଉଁ ସେମିଷ୍ଟାର ବା 1ରୁ ଫିଫ୍ଥ ସେମିଷ୍ଟାର ପର୍ଯ୍ୟନ୍ତ ବିସିଏ ଷ୍ଟୁଡେଣ୍ଟ ପିଲାମାନଙ୍କୁ ପ୍ରମୋସନ୍ କରାଯାଇଛି ତାଙ୍କ ନେକ୍ସଟ ସେମିଷ୍ଟାର ପର୍ଯ୍ୟନ୍ତ। ଯେଉଁମାନଙ୍କର ବିସିଏ ଷ୍ଟୁଡେଣ୍ଟମାନଙ୍କର ଫାର୍ଷ୍ଟ ଇୟର୍ ଥିଲା, ତାଙ୍କୁ ସେକେଣ୍ଡ ଇୟର୍ କରାହେଇଛି, ସେକେଣ୍ଡ ସେମିଷ୍ଟାର ପାଇଁ ପ୍ରମୋସନ୍ କରାହେଇଛି, ବା ସେକେଣ୍ଡ ସେମିଷ୍ଟାର ଯେଉଁ ଥିଲା ତାଙ୍କୁ ଥାର୍ଡ଼ ସେମିଷ୍ଟାର ପାଇଁ ପ୍ରମୋସନ୍ କରାହେଇଛି। ବିସିଏ ପିଲାମାନଙ୍କ ଉପରେ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବା ଅଲଗା ଭିଡ଼ିଓ ଗୋଟେ ଆଣିବି, କ'ଣ କେମିତି ତାଙ୍କୁ ପ୍ରମୋସନ୍ କରାଯାଏ, ଗ୍ରେଡ଼୍ କାର୍ଡ଼ କେମିତି ଅପଡ଼େଟ୍ ହେବ ସେ ବିଷୟରେ। ଆଜି ଦେଖିବା ଯେଉଁ ଆମର ଜୁଲାଇ 2019 ୟୁଜି ପ୍ରୋଗ୍ରାମ ଆଉ ପିଜି ପ୍ରୋଗ୍ରାମର ସେମାନେ କ'ଣ କେମିତି ଇଏ କରିବେ। ଫାର୍ଷ୍ଟ ଇୟର୍ ପିଜି ପ୍ରୋଗ୍ରାମ କେଉଁ କେଉଁ କୋର୍ସରେ MCom, MAG, MSD, MPS, MH, ଯେଉଁ ଯେଉଁ କୋର୍ସ ଲିଷ୍ଟ ରହିଛି, MJ, MS ପର୍ଯ୍ୟନ୍ତ ଯେଉଁ କୋର୍ସ ରହିଲା, ସେଇ କୋର୍ସର ପିଲାମାନଙ୍କୁ କ'ଣ କରାଯାଇଛି ନା ତାଙ୍କୁ ପ୍ରମୋସନ୍ କରାହେଇଛି ନେକ୍ସଟ ଇୟର୍ ବା ନେକ୍ସଟ ସେମିଷ୍ଟାର ପର୍ଯ୍ୟନ୍ତ। ତେବେ ଫେର ଜାନୁଆରୀ 2020 ସେସନ୍ରେ କେଉଁ କେଉଁମାନେ ରହିଲେ? MBA, MBA ଆଉ MSc, MSCS first and third semester। ଏଇଟା କେବଳ ଫାର୍ଷ୍ଟ ଆଣ୍ଡ ଥାର୍ଡ଼ ସେମିଷ୍ଟାର ଦିଆହେଇଛି, ସେକେଣ୍ଡ ସେମିଷ୍ଟାର ପାଇଁ ଦିଆଯାଇ ନାହିଁ। MCA ପିଲା କ'ଣ ରହିଲେ ନା ପ୍ରଥମରୁ ପଞ୍ଚମ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି ତାଙ୍କୁ ହେଉଛି ପ୍ରମୋସନ୍ କରାଯାଇଛି। ଆଉ ଆପଣ ଜାଣିଥିବେ, ମୁଁ ଅଲଗା ଭିଡ଼ିଓରେ, ମୁଁ ୟା ପୂର୍ବରୁ ଭିଡ଼ିଓରେ କହିଥିଲି ମଧ୍ୟ, ଯେଉଁମାନେ କୋଲାବରେସନ୍ ହେଇଛି ବା MOU ହେଇଛି ଅଲଗା କୋର୍ସ ସାଙ୍ଗରେ, ସେମାନଙ୍କୁ ପ୍ରମୋସନ୍ କରାଯାଉ ନାହିଁ। ତେବେ ମୋଷ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଗ୍ରେଡ଼୍ କାର୍ଡ଼ ବା ଆମର ମାର୍କଟା, ଟର୍ମ ଆଣ୍ଡ ମାର୍କସ୍ କେମିତି ପାଇବା, ଗ୍ରେଡ଼୍ କାର୍ଡ଼ କ'ଣ ହେବ, ସେ ବିଷୟରେ ଆସନ୍ତୁ ସ୍ୱତନ୍ତ୍ର ଆଲୋଚନା କରିବା। The first year students register in July 2000 session exempted for appearing TET first year June। ଆଉ ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି ଯେ ଯେଉଁମାନେ ଜୁଲାଇ 2019ରେ ଫାର୍ଷ୍ଟ ଇୟର୍ ଅର୍ଥାତ୍ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ କ'ଣ କରାଯାଇଛି ନା ଏକ୍ଜାମ୍ରୁ ବାଦ ଦିଆଯାଇକି ପ୍ରମୋସନ୍ କରାଯାଇଛି। ଜୁନ୍ 2020 ଏକ୍ଜାମ୍କୁ ବାଦ ଦିଆଯାଇକି ତାଙ୍କୁ ପ୍ରମୋସନ୍ କରାଯାଇଛି ନେକ୍ସଟ ଇୟର୍ ପାଇଁ, ସେକେଣ୍ଡ ଇୟର୍ ପାଇଁ। ଏବଂ ତାଙ୍କର ଟର୍ମ ଆଣ୍ଡ ମାର୍କସ୍ ବା grades in the first year course will be assigned on the basis of the marks ବା grades obtained the TET of second year course। ସେମାନେ କ'ଣ କରିବେ ନା ତାଙ୍କୁ ଫାର୍ଷ୍ଟ ଇୟର ଗ୍ରେଡ଼୍ କାର୍ଡ଼ ଦିଆଯିବ ନାହିଁ କି ଗ୍ରେଡ଼୍ କାର୍ଡ଼ ଅପଡ଼େଟ୍ ହେବ ନାହିଁ ସେମାନଙ୍କ ପାଇଁ, ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ସେମାନେ କ'ଣ କରିବେ ନା ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେକେଣ୍ଡ ଇୟର୍ରେ ସେମାନେ ଯେଉଁ ହିସାବରେ ମାର୍କ ରଖିବେ ବା ଗ୍ରେଡ଼୍ ରଖିବେ, ସେଇ ଅନୁସାରେ ତାଙ୍କ ଫାର୍ଷ୍ଟ ଇୟର୍ଟା ଅପଡ଼େଟ୍ ହେବ। ତେଣୁ ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାହିଁ, ଫାର୍ଷ୍ଟ ଇୟର୍ ମାର୍କ ଆପଣଙ୍କୁ ମିଳିବାର ନାହିଁ। ଆପଣ ସେକେଣ୍ଡ ଇୟର୍ ପାଇଁ ପ୍ରିପେୟାର ହୁଅନ୍ତୁ। ସେକେଣ୍ଡ ଇୟର୍ ଯାହା ମାର୍କ ରଖିବେ, ସେଇଟା ଫାର୍ଷ୍ଟ ଇୟର୍ ଆପଣଙ୍କର ଆଡ଼୍ ହେଇଯିବ, ସେଇ ଅନୁସାରେ ଆପଣଙ୍କୁ ମାର୍କ ମିଳିବ। ତେବେ ଏଇଟା ଗଲା ଫାର୍ଷ୍ଟ ଇୟର୍ ବା ରେଜିଷ୍ଟ୍ରେସନ୍ କରିଥିବା ପିଲାମାନଙ୍କ ପାଇଁ ୟୁଜି। ଏବଂ ସେକେଣ୍ଡ ଇୟର୍ ଯେଉଁମାନେ ରି ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ କ'ଣ ଗ୍ରେଡ଼୍ କାର୍ଡ଼ କେମିତି ହେବ ଏବଂ ସେମାନେ କେମିତି ପାଇବେ? ଦେଖନ୍ତୁ, ଏଠି ଲେଖା ହେଇଛି, the second year students re register in July 2000 admission cycle will be exempted from appearing TET second year June 2020।
The term and marks ବା grades in second year course will be assignment on the basis of the marks ବା grades obtained in first year course. ତେବେ ଏଠି କ'ଣ ଦିଆହେଲା ନା, ସେ ଟୋଟାଲି ଇଗ୍ନୋ ତରଫରୁ କୁହାହେଇଛି ଯେ ସେକେଣ୍ଡ ଇୟର୍ ପିଲାମାନେ ଯେଉଁମାନେ ରି ରେଜିଷ୍ଟ୍ରେସନ୍ କରିଥିଲେ ଜୁଲାଇ 2019 ଷ୍ଟୁଡେଣ୍ଟ ଆଡ଼ମିସନ୍ ସାଇକେଲ ପାଇଁ ବା ଏକ୍ଜାମ୍ ଦେବାର ଜୁନ୍ 2020 ସେସନ୍ ପାଇଁ, ସେମାନଙ୍କୁ ଏକ୍ଜାମ୍ ଦେବେ ନାହିଁ, ସେମାନଙ୍କୁ ପ୍ରମୋସନ୍ କରାଯାଉଛି। କେମିତି ପ୍ରମୋସନ୍ କରାଯିବ, କେତେ ମାର୍କ ଦିଆଯିବ ଏବଂ କ'ଣ ତାଙ୍କୁ ହେଉଛି ଗ୍ରେଡ଼୍ କାର୍ଡ଼ କେମିତି ଅପଡ଼େଟ୍ ହେବ, ଆସନ୍ତୁ ଟୋଟାଲ୍ ବିଷୟରେ ଜାଣିବା ଯେ ତାଙ୍କର ଗ୍ରେଡ଼୍ କାର୍ଡ଼ କ'ଣ ରହିବ ନା, ସେକେଣ୍ଡ ଇୟର୍ ଗ୍ରେଡ଼୍ କାର୍ଡ଼ କେମିତି ହେବ ନା, ଫାର୍ଷ୍ଟ ଇୟର୍ ଯେଉଁଭଳିଆ ସେମାନେ ଆଡ଼ମିସନ୍ କରିଥିଲେ ବା ଏକ୍ଜାମ୍ ଦେଇକି ଫାର୍ଷ୍ଟ ଇୟର୍ ପାସ୍ କରିଛନ୍ତି, ତାଙ୍କ ଗ୍ରେଡ଼୍ କାର୍ଡ଼ ସେଇ ଅନୁସାରେ ମାର୍କ ବେସିସ୍ରେ ତାଙ୍କୁ ଅପଲୋଡ଼ ଦିଆଯିବ ବା ଗ୍ରେଡ଼୍ କାର୍ଡ଼ ଅପଡ଼େଟ୍ କରାଯିବ। ତେଣୁ ଆପଣ ଯଦି ଫାର୍ଷ୍ଟ ଇୟର୍ ସବୁ ସବଜେକ୍ଟରେ ପାସ୍ କରିଛନ୍ତି, ତେବେ ଆପଣଙ୍କୁ ଫାର୍ଷ୍ଟ ସେକେଣ୍ଡ ଇୟର୍ ସବୁ ସବଜେକ୍ଟରେ ପାସ୍ କରିଦିଆଯିବ। ଯଦି ଆପଣଙ୍କର ଫାର୍ଷ୍ଟ ଇୟର୍ରେ କୌଣସି ସବଜେକ୍ଟରେ ବ୍ୟାକ୍ ଲାଗିଛି, ଆପଣଙ୍କୁ ସେଠାରେ ବ୍ୟାକ୍ ଲଗାଇ ଦିଆଯାଇଯିବ। ତେବେ ଆସନ୍ତୁ ଆଉ କିଛି ଜାଣିନେବା। The students of CBS UG programs registered in July will be extended for appearing in the term and examination of first year, second year in June. The term and marks by grades in the first year and third year will be assigned on the basis of the marks grades obtained in the second and third year. ମୁଁ ଆପଣଙ୍କୁ ଆଗ ବାରମ୍ବାର କହି ଆସୁଛି ଯେ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ସେମିଷ୍ଟାର ଯେଉଁମାନେ ଜୁନ୍ 2020ରେ ଦେଇନାହାନ୍ତି, ସେମାନେ କ'ଣ କରିବେ? ଥାର୍ଡ଼ ଫୋର୍ଥ ସେମିଷ୍ଟାର ବା ଫାର୍ଷ୍ଟ ସେକେଣ୍ଡ ସେମିଷ୍ଟାର ଯେଉଁମାନେ ଦେଇନାହାନ୍ତି, ସେମାନେ ଥାର୍ଡ଼ ଫୋର୍ଥ ସେମିଷ୍ଟାର ଅନୁସାରେ ଫାର୍ଷ୍ଟ ସେମିଷ୍ଟାର ମାର୍କ ସେମାନଙ୍କୁ ଥାର୍ଡ଼ ଫୋର୍ଥ ଥାର୍ଡ଼ ସେମିଷ୍ଟାର ଅନୁସାରେ ମାର୍କ ମିଳିବ ଏବଂ ଫୋର୍ଥ ସେମିଷ୍ଟାର ମାର୍କ ସେମାନଙ୍କୁ ସେକେଣ୍ଡ ସେମିଷ୍ଟାର ମାର୍କରେ ମିଳିବ। ଅର୍ଥାତ୍ ଆପଣ ଯଦି ଦୁଇଟି semester, first and second semester June 2020 ପାଇଁ ଆପ୍ଲାଏ କରିଥିଲେ ଏବଂ ଏକ୍ଜାମ୍ ଦେଇପାରୁନାହାନ୍ତି ବା ଏକ୍ଜାମ୍ ଆପଣଙ୍କର ହେଇନାହିଁ ବା ଏକ୍ଜାମ୍ ଆପଣ ହେଉଛି ପ୍ରମୋସନ୍ କରାଯାଉଛି ଇଗ୍ନୋ ତରଫରୁ ଆପଣଙ୍କୁ, କିନ୍ତୁ ଆପଣ ସେଠି ମାର୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ସେ ଥାର୍ଡ଼ ଏବଂ ଫୋର୍ଥ ସେମିଷ୍ଟାର ମାର୍କ ଆସିଲେ ଆପଣ ଏଠି ମାର୍କ ଆପଣଙ୍କୁ ଆଡ଼୍ କରି ଦିଆଯିବ। ଏବଂ BCA student ପାଇଁ ସେମ୍ ଥିଙ୍ଗ ଅଛି। ଦେଖନ୍ତୁ, student of the intermediate student registration June college will be extend for appearing TET of the respective intermediate semester in June 2020। ଅର୍ଥାତ୍ ଜାନୁଆରୀ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କୁ ଜୁନ୍ ପାଇଁ, ଯେହେତୁ ତାଙ୍କର 6 ସେମିଷ୍ଟାର ବେସିସ୍ ପ୍ରତ୍ୟେକ 6 ମାସରେ ଏକ୍ଜାମ୍ ହୁଏ, ତେଣୁ ତାଙ୍କୁ କ'ଣ କରାହେଇଛି, ଜୁନ୍ 2020ରେ ଯେଉଁ ଏକ୍ଜାମ୍ ଥିଲା ତାଙ୍କୁ ମଧ୍ୟ ପ୍ରମୋସନ୍ କରାଯାଇଛି। ତ ମାର୍କସ୍ ବା grades in TET of respective intermediate semester ଆସନ୍ତି basis the marks ବା grades in TET of previous ବା ସେକେଣ୍ଡ। କ'ଣ ହେଇଛି ନା, ଯଦି ଆପଣ ସେକେଣ୍ଡ ସେମିଷ୍ଟାର ଦେଇଥାନ୍ତେ ଜୁନ୍ 2002ରେ, ଆପଣ ଫାର୍ଷ୍ଟ ଇୟର୍ ଅନୁସାରେ ମାର୍କ, ଫାର୍ଷ୍ଟ ସେମିଷ୍ଟାର ଅନୁସାରେ ମାର୍କ ଦିଆହେବ। ଯଦି ଆପଣ ଫାର୍ଷ୍ଟ ଇୟର୍ ଦେଉଛନ୍ତି, ତେବେ ଆପଣଙ୍କର କ'ଣ ହେବ ନା, ସେକେଣ୍ଡ ସେମିଷ୍ଟାର ମାର୍କ ଅନୁସାରେ ଆପଣଙ୍କୁ ଚଢ଼ା ହେବ। ତେବେ ଏ ଗଲା UG programme ପାଇଁ। ୟାପରେ ଡିଟେଲ୍ସ, ୟାପରେ ଆଉ ଗୋଟେ ଭିଡ଼ିଓ ଆଣିବା ଆମେ ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ୍ ପାଇଁ କ'ଣ କେମିତି ତାଙ୍କୁ ମାର୍କ ଦିଆହେବ ଏବଂ MBA ପିଲାମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ଭାଇଟା ସି ନୋଟିଫିକେସନ୍ 30 July ODL system in that the students of intermediate semester are admitted to next year by semester through re-registration even without appearing for examination, provided that they filled re-registration form for the next year by semester also. It does not require that he has successfully passed all of a major subject he is registered in a semester. The other regarding exam criteria examination will be intermediate through a separate notification. The other regarding the examination criteria, exam form submission, fee, etc. will be intimated through. ଅର୍ଥାତ୍ ଆପଣଙ୍କୁ ଏହାର ଏକ୍ଜାମ୍ ଫିଟା ଫେରସ୍ତ ହେଇପାରେ। ପୂର୍ବ ଭିଡ଼ିଓରେ, ୟା ପରେ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଜଣାଇଦେବି, ଆପଣ ଦେଖିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲ୍ ଏସ୍ ଓଡ଼ିଆ ଏସ୍ ରାଇଟର ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ପିଲା ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଜ୍ଞା, ଧନ୍ୟବାଦ।